ସଖୀ ତତ୍ତ୍ୱ ନଥାଏ। ସଖୀ ଆଉ ବୃନ୍ଦାବନ ମାନେ ଆମର ରସିକ ମାନେ କହିଛନ୍ତି, ଇଏ ତ ଦି ଜଣ ଯାକର ପ୍ରେମର ଦିଟା ଖେଳନା। ରାଧା ଆଉ କୃଷ୍ଣ କଣ? ଦିଟା ଖେଳନା। ଯଦି ଖେଳନା ଅଛି, ତାକୁ ଖେଳେଇବା ବାଲା ନାହାନ୍ତି, ଆନନ୍ଦ କୋଉଠି ଆସିବ? ତେବେ ଖେଳଉଛି କିଏ? ତ ଖେଳଉଛନ୍ତି ସଖୀ ମାନେ। ଖେଳନା ଅଛି କିନ୍ତୁ ଖେଳେଇବା ବାଲା ନାହାନ୍ତି, ତେବେ ଆନନ୍ଦ କେମିତି ହବ? ତେବେ ଖେଳଉଛନ୍ତି ସଖୀ ମାନେ। ଆଉ କୋଉଥିପାଇଁ ଖେଳଉଛନ୍ତି? ନିଜ ସୁଖ ପାଇଁ ନୁହେଁ, ରାଧା କୃଷ୍ଣଙ୍କୁ ସୁଖୀ କରିବା ପାଇଁ ହିଁ ସେ ଆଜି ଖେଳଉଥାନ୍ତି। ଆଜି ଆମେ ସେଇ ଖେଳନାରେ ଯୋଉ ବୃନ୍ଦାବନ ବିଷୟ ଆମେ ଶୁଣିଲେ, ସେ ବୃନ୍ଦାବନ ବିଷୟରେ ଟିକେ ଆଜି ଆମେ ଚର୍ଚ୍ଚା କରିବା ଯେ ବୃନ୍ଦାବନର ବାସ୍ତବରେ ସେ କଣ ବୃନ୍ଦାବନ। ବୃନ୍ଦାବନ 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 ମୋର ବୃନ୍ଦାବନ ବୃନ୍ଦାବନ ମୋର ବୃନ୍ଦାବନ ବୃନ୍ଦାବନ ବୃନ୍ଦାବନ। ପ୍ୟାରେ ବୃନ୍ଦାବନ ବୃନ୍ଦାବନ ବୃନ୍ଦାବନ। ଶ୍ରୀ ବୃନ୍ଦାବନ ଧାମ କି। ବୃନ୍ଦାବନକୁ ସମସ୍ତେ ନିଜ ନିଜର ଦୃଷ୍ଟି ଅନୁସାରେ ଦେଖନ୍ତି। ଜଣେ କହୁଛନ୍ତି ଏଇ ବୃନ୍ଦାବନ ତୀର୍ଥ, ଚାଲ ମଥୁରା ବୃନ୍ଦାବନ ଦର୍ଶନ କରିକି ଆସିବା, ତୀର୍ଥ କରିକି ଆସିବା। ଆଉ ଜଣେ କହୁଛନ୍ତି ଯେ ମଥୁରା ବୃନ୍ଦାବନ କଣ ଗୋଟେ ଐତିହାସିକ ସ୍ଥଳ, ଚାଲ ଯିବା ବୁଲିକି ଆସିବା। ଆଉ ଜଣେ କହୁଛନ୍ତି ହଁ।